ପୋଡ଼ି ଜଳି ପାଉଁଶ ହେଇଗଲା ଲକ୍ଷାଧିକ ଟଙ୍କାର ସାମଗ୍ରୀ। ଆଜି ଦିନ 11ଟା ସମୟରେ ଦଶପଲ୍ଲା ବ୍ଲକ ଅନ୍ତର୍ଗତ ସରିଗଣ୍ଡା ପଞ୍ଚାୟତର ରଙ୍ଗମାଟିଆ ଗାଁରେ କୋନା କର୍ମୀ ନାମକ ଜଣେ ବ୍ୟକ୍ତିଙ୍କ ଗ୍ରୋସରୀ ଦୋକାନ ସର୍ଟ ସର୍କିଟ ଯୋଗୁଁ ସମ୍ପୂର୍ଣ୍ଣ ଜଳି ପୋଡ଼ି ଲକ୍ଷାଧିକ ଟଙ୍କାର ସାମଗ୍ରୀ ପାଉଁଶ ହୋଇଯାଇଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ, ବିଭିନ୍ନ ବେସରକାରୀ ସଂସ୍ଥାରୁ ଋଣ ଆଣି ଗତ କିଛି ଦିନ ତଳେ କୋନା ଗ୍ରୋସରୀ ଦୋକାନଟି ଖୋଲିଥିବା ବେଳେ ଆଜି ଦୋକାନରେ ନିଆଁ ଲାଗି ସମସ୍ତ ସାମଗ୍ରୀ ଜଳି ପୋଡ଼ି ପାଉଁଶ ହୋଇଯିବା ପରେ ଋଣ ଟଙ୍କା ପରିଶୋଧକୁ ନେଇ ଭାଙ୍ଗି ପଡ଼ିଛନ୍ତି କୋନାଙ୍କ ପରିବାର। ଅପରପକ୍ଷେ ଅଗ୍ନିଶମ ବାହିନୀ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରିଥିବା ବେଳେ ସେତେବେଳକୁ ସବୁ ଜଳି ପୋଡ଼ି ପାଉଁଶ ହୋଇଯାଇଥିଲା।
ଆମେ ଏଇଠି ବସିଥିଲୁ। ବସିଲା ଭିତରେ ଆମ ସାଙ୍ଗସାଥି ଚାରି ପାଞ୍ଚ ଜଣ ବସିଥିଲୁ। ସେଇଠି ଦେଖିଲୁ ଯେ ସାଙ୍ଗେ ସାଙ୍ଗେ ନିଆଁ ଟିକେ ଟିକେ ଜଣାପଡ଼ିଲା। ଜଣାପଡ଼ିଲା ଯେତେବେଳେ ଛୁଆଟେ ଭିତରେ ବସିଥିଲା ତାଙ୍କର। ସାଙ୍ଗେ ସାଙ୍ଗେ ଆମେ ଭିତରୁ ଯାଇକି ସାଙ୍ଗେ ସାଙ୍ଗେ ନିଆଁ ଦେଖିଲୁ, ଆଉ ବନ୍ଦ କରିବା ପାଣି ଫାଣି ମାରି ଦେଖିଲୁ। ଛୁଆଟାକୁ ଆଗ ଭିଡ଼ିକି ବାହାର କଲୁ। ବାହାର କଲା ପରେ ଫାୟାର ନିଆଁ ଗୋଟେ ଫାୟାରିଂ ସାଙ୍ଗେ ଟିକେ ହେଲା। ତାପରେ ତ ଆମେ ଆଉ କଣ୍ଟ୍ରୋଲ କରିପାରିଲୁ। ସାଙ୍ଗେ ସାଙ୍ଗେ ଫାୟାର ଷ୍ଟେସନ ଗାଁ ଲୋକ ସବୁ ସହଯୋଗ କରି ପାଣି ଫାଣି ମାରିଛୁ। ମିନିମମ୍ 2 ଲକ୍ଷ 2.5 ଲକ୍ଷ ଟଙ୍କା ଜିନିଷ ଏବେ ନୂଆ ଦୋକାନଟେ କରିଥିଲା ସିଏ।
ଦୋକାନରେ କେମିତି ନିଆଁ ଲାଗିଯାଇଛି ଆଉ ଆମେ ଜାଣିପାରିନୁ। ଆଉ 5 ମିନିଟ୍ ଭିତରେ ଘରୁ ଆସିଥିଲୁ। ଘରୁ ଗଲାବେଳକୁ କେମିତି ନିଆଁ ଲାଗିଯାଇଛି କିଛି ଆମେ ଆଉ ଜାଣିପାରିଲୁନି।
ମୁଁ ଦୋକାନ ବହୁତ ଦିନ, ଏଇ ମାସେ ହେଲାଣି କରିଥିଲି। ବହୁତ କଷ୍ଟରେ କରିଥିଲି। ଏ ମାଇ ଆଣିଥିଲେ, ଗ୍ରୁପରୁ ହେଲେ ପଇସା ଆଣିଥିଲି। ଆଣିକି ବହୁତ କଷ୍ଟରେ କରିଥିଲି। ନିଆଁ ଲାଗିଗଲା। ମୋ ପାଖରେ ଏବେ ବର୍ତ୍ତମାନ କିଛି ନାହିଁ ପଇସା ପତ୍ର। ମୁଁ କେଉଁଠୁ ଆଣିକି ଦେବି, ମୁଁ କିଛି ଜାଣିପାରୁନି। ମୋ ମୁଣ୍ଡ କିଛି କାମ କରୁନି।